ବାଲେଶ୍ୱର ଜିଲ୍ଲା ସୋର ରେଲୱେ ଷ୍ଟେସନରେ ଥିବା ଫୁଟ୍ ଓଭରବ୍ରିଜ୍କୁ ମାଲ ବୋଝେଇ ଟ୍ରେନ୍ ଦୁର୍ଘଟଣାରେ ଘଟଣାସ୍ଥଳ ପରିଦର୍ଶନରେ ପହଞ୍ଚିଲେ ଖଡ଼ଗପୁର ରେଳ ଡିଭିଜନର ଉଚ୍ଚ ପଦାଧିକାରୀ। ସୂଚନା ଅନୁସାରେ, ଗତକାଲି ରାତି 9ଟା ସମୟରେ ସୋର ରେଳ ଷ୍ଟେସନରେ ଥିବା ଏକ ଫୁଟ୍ ଓଭରବ୍ରିଜ୍କୁ ଏକ ମାଲ ବୋଝେଇ ଟ୍ରେନ୍ ଧକ୍କା ଦେବା ଫଳରେ ବ୍ରିଜ୍ର ସପୋର୍ଟିଂ ଖୁଣ୍ଟ ଉପୁଡ଼ିଯିବା ସହ ବ୍ରିଜ୍ଟି ଧସି ଯାଇଥିଲା। ସୌଭାଗ୍ୟବଶତଃ ଏକ ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ତେବେ ଉକ୍ତ ଘଟଣାର ଖଡ଼ଗପୁର ରେଳ ଡିଭିଜନର ଉଚ୍ଚ ପଦାଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ପ୍ରବଳ ବର୍ଷା ସତ୍ତ୍ୱେ ଫୁଟ ଓଭରବ୍ରିଜ ମରାମତି କରିବା ପାଇଁ ରେଳ ବିଭାଗର କର୍ମଚାରୀମାନେ ଲାଗିପଡ଼ିଛନ୍ତି।